ମୁଁ କିଛି କହିବା ପୂର୍ବରୁ ଭିଜୁଆଲ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଆପଣ କ୍ରିକେଟ କ୍ରେଜ୍ କେମିତି ରହିଛି ଆପଣଙ୍କୁ ଦେଖେଇବେ। ଗତକାଲି ରାତିରୁ ହିଁ ଲମ୍ବା ଲାଇନ୍ ଲାଗିଛି ଟିକେଟ୍ କାଉଣ୍ଟର ଆଗରେ। ରାତି ପାଖାପାଖି 11ଟା ବେଳୁ ଏମିତି ଭିଡ଼ ଆମେ ଦେଖୁଛୁ ଏବଂ ଯେହେତୁ ଦୀର୍ଘ ଦିନ ପରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ହେଉଛି, ଟି20 ମ୍ୟାଚ୍ ହେଉଛି ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ, ସେଥିପାଇଁ ପ୍ରବଳ ଭିଡ଼ ହେଇଛି ଏବଂ ଜନସମାଗମ ଆପଣ ଦେଖିପାରୁଥିବେ। ଯେଉଁ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ଭିତରେ ଖଚାଖଚ ଲୋକଙ୍କ ଭିଡ଼ ହେଇଛି ଏବଂ ଗତକାଲି ରାତିରୁ ଆମେ ଏଇ ଭିଡ଼ ଦେଖିଥିଲୁ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଗୋଟିଏ ଟିକେଟ୍ ପାଇବେ ଏବଂ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ସେମାନେ ବାରବାଟୀରେ ସାମ୍ନାରେ ଦେଖିବେ। ତ ଆମେ କଥା ହେବା କିଛି ଲୋକଙ୍କ ସହିତ। କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି ଆପଣ?
ବହୁତ ଏକ୍ସାଇଟେଡ୍।
କେତେ ରାତିରୁ ଆପଣ ଅପେକ୍ଷା କରୁଛନ୍ତି?
ଆମେ ରାତି 9ଟାରୁ।
ଆପଣ କେତେବେଳେ ଅପେକ୍ଷା କରୁଛନ୍ତି?
ରାତି 9ଟାରୁ, ରାତି 9ଟାରୁ।
ଫେଭରେଟ୍ ପ୍ଲେୟର ହେଉଛି ବୁମରା।
ଶୁଣୁଥିଲେ ଯାହା ଲୋକମାନେ କହୁଛନ୍ତି, ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଟିକେଟ୍ ଖଣ୍ଡେ ପାଇଁ। ଆମେ କଥା ହେବା, କେତେବେଳୁ ଆପଣମାନେ ଅପେକ୍ଷା କଲେଣି ଟିକେଟ୍ ପାଇଁ?
କାଲି ରାତି 10ଟାରୁ।
କେତେ ଏକ୍ସାଇଟେଡ୍ ମ୍ୟାଚ୍କୁ ନେଇକି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ଭାଇ, ବହୁତ ଏକ୍ସାଇଟେଡ୍।
ଟିକେଟ୍ ମିଳିଲା ପରେ ଆହୁରି ଖୁସି ହବୁ। ଟିକେଟ୍ ମିଳିବା ଦରକାର। 9ଟା ପର୍ଯ୍ୟନ୍ତ ୱେଟ୍ କରୁଛୁ, 9ଟା ପରେ ଟିକେଟ୍ ମିଳିଲା ପରେ ଆହୁରି ଖୁସି ହେଇଯିବୁ।
ଫେଭରେଟ୍ ପ୍ଲେୟାର କିଏ? ବିରାଟ କୋହଲି ଆସୁନାହାନ୍ତି, ରୋହିତ ଶର୍ମା ଆସୁନାହାନ୍ତି, କାଲି ଜଣାପଡ଼ିଲା ରାହୁଲ ମଧ୍ୟ ଆସୁନାହାନ୍ତି।
ସବୁଠୁ ଦୁଃଖ ବିଷୟ ସେଇଟା। ଆଉ କେ ରାହୁଲ ବି ଆସୁନି, କାଲି ରାତିରେ ହିଁ ଫାଇନାଲ ହେଇଛି। ଆଉ ପାଣ୍ଡିଆ ହିଁ ରହିଛି ଆମର ଗୋଟେ ଦେଖିବା ଜିନିଷ, ଆଉ ରହି ହବ ଆଉ।
ତ ଏତେ ଦିନ ପରେ ମ୍ୟାଚ୍ ହେଉଛି, କୋଭିଡ ଥିଲା, ମ୍ୟାଚ୍ ବନ୍ଦ ହେଇଯାଇଥିଲା, କେତେ ପୁରା ମ୍ୟାଚ୍ ଦେଖିବା ପାଇଁ ପୁରା ଉତ୍ସାହିତ?
ଆଉ କୋଭିଡ ପରେ ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ହେଉଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ଖାଲି ଅପେକ୍ଷା କରୁଛୁ ମ୍ୟାଚ୍ କୋଉଦିନ ହବ।
କହୁଥିଲେ ଦର୍ଶକମାନେ ଯେ ଅପେକ୍ଷା କରି ରହିଛନ୍ତି ଟିକେଟ୍ ପାଇଁ ଏବଂ ଆପଣ ଦେଖିପାରୁଥିବେ ଏ ମହିଳାଙ୍କ ଲାଇନ୍। ପ୍ରଥମ ଥର ପାଇଁ ମହିଳାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ଓସିଏ ପକ୍ଷରୁ କରାଯାଇଛି ଏବଂ ଟିକେଟ୍ କାଉଣ୍ଟର କରାଯାଇଛି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ। ସେମାନେ କିପରି ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ନେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପୁରା ଲମ୍ବା ଲାଇନ୍ ଲାଗିଛି। ଷ୍ଟାଡିୟମର ବିଭିନ୍ନ ପାର୍ଶ୍ୱକୁ ଯଦି ଦେଖିବା, ସେଠି ଭିଡ଼ ଜମିଛି ଏବଂ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍?
ବହୁତ ଏକ୍ସାଇଟେଡ୍ ଅଛୁ, କିନ୍ତୁ ଏତେ କ୍ରାଉଡ୍ ଦେଖିକି ଲାଗୁନି ଆମକୁ ଟିକେଟ୍ ମିଳିବ ବୋଲି। ଜାଣିନୁ, ଦେଖାଯାଉ କ'ଣ ହେଉଛି।
କେତେବେଳୁ ଆପଣ ଅପେକ୍ଷା କଲେଣି?
ଆମେ ରାତିରୁ ଆସିଥିଲୁ, ତାପରେ ଏବେ ଘରକୁ ଯାଇକି ପୁଣି ଏଥର ଆସିଛୁ। ଦେଖାଯାଉ ଟିକେଟ୍ ମିଳିପାରିବ କି ନା ନାହିଁ, ଆମ ପାଖରେ ପହଞ୍ଚି ପାରିବ କି ନା ନାହିଁ। ଏତେ ସାରା ଲୋକ ଏତେ ମାତ୍ରାରେ ଅଛନ୍ତି, କହି ହେଉନି କ'ଣ ହେଉଛି।
ତ ମ୍ୟାଚ୍ ବହୁତ ଦିନ ପରେ ହେଉଛି, ସେଥିପାଇଁ କ୍ରେଜ୍ ଅଧିକା ଭାବୁଛନ୍ତି ଆପଣ?
ହଁ, 2017 ହେଇଥିଲା, ଏଇଟା 2022ରେ ହେଉଛି, ତ ସେଥିପାଇଁ କି ବହୁତ ଲୋକ, ଏତେ ମାତ୍ରାରେ ଲୋକ ଯେ କହିଲେ ନ ସରେ। ବହୁତ ବହୁତ ଦୂରରୁ ବି ଆସିଛନ୍ତି, ରାତିରୁ ବହୁତ ଆସିକି ଅପେକ୍ଷା ବି କରିଛନ୍ତି, ସେଥିପାଇଁ କି ଆଉ।
ଶୁଣୁଥିଲେ ଜଣେ ଦର୍ଶକ କହୁଥିଲେ କି ରାତିରୁ ସିଏ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରଥମ ଥର ପାଇଁ ଯେଉଁ ଲେଡିଜ୍ ମାନଙ୍କର ଲାଇନ୍ କରାଯାଇଛି ଏବଂ ସେମାନେ ମଧ୍ୟ ଲାଇନ୍ରେ ଠିଆ ହେଇଛନ୍ତି, କାଉଣ୍ଟର କରାଯାଇଛି ସେମାନଙ୍କ ପାଇଁ, ଲେଡିଜ୍ ମାନଙ୍କ ପାଇଁ। ପ୍ରତିଥର ଦେଖାଯାଏ ଯେ ଲେଡିଜ୍ ମାନଙ୍କର ଗୋଟେ ଅଭିଯୋଗ ଥାଏ ଯେ ଟିକେଟ୍ ତାଙ୍କ ପାଇଁ ଗୋଟିଏ କାଉଣ୍ଟର ହେଉନି, ସେଥିପାଇଁ ସମସ୍ୟା ହୁଏ। ତେଣୁ ଓସିଏ ଏଥର ମହିଳାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ତେବେ ଶୃଙ୍ଖଳିତ ଢଙ୍ଗରେ କିପରି ସମସ୍ତେ ଟିକେଟ୍ ପାଇପାରିବେ ସେ ନେଇ ପୁରା ବ୍ୟବସ୍ଥା କରାଯାଉଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଯେଉଁ ବ୍ୟାରିକେଡ୍ ଭିତରକୁ ଏପର୍ଯ୍ୟନ୍ତ ଯେଉଁ ଟିକେଟ୍ କାଉଣ୍ଟରକୁ ଯେଉଁ ବ୍ୟାରିକେଡ୍ ଲାଗିଛି ସେଠି ଲୋକଙ୍କୁ ଛଡ଼ାଯାଉନି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ପୁଣି ଥରେ ପୁରା ଷ୍ଟାଡିୟମ ପରିସରର ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ପୁରା ଭିଡ଼ ଯଦି ଦେଖିବେ, ଷ୍ଟାଡିୟମକୁ ଯେଉଁ ରାସ୍ତା ସବୁ ସଂଯୋଗ କରୁଛି ସବୁ ରାସ୍ତା ପୁରା ଭିଡ଼, ଖଚାଖଚ ଭିଡ଼ ହୋଇଛି ଏବଂ ଅପେକ୍ଷା ରହିଛି ଯେତେବେଳେ 9ଟା ବେଳେ ଟିକେଟ୍ କାଉଣ୍ଟର ଖୋଲିବ ଏବଂ ଲୋକମାନେ କିପରି ଟିକେଟ୍ ଖଣ୍ଡେ ପାଇବେ। ଆପଣ ଦେଖିପାରୁଥିଲେ ସ୍ନିଗ୍ଧା, କେଉଁଭଳି ଭିଡ଼ ରହିଛି ଏବଂ ଏକ୍ସାଇଟେଡ୍ ଲୋକମାନେ ରହିଛନ୍ତି, କାରଣ ପାଖାପାଖି 5 ବର୍ଷ ପରେ ସାଉଥ ଆଫ୍ରିକା ଆସୁଛି ଟିମ୍ ଇଣ୍ଡିଆ ଏବଂ ଲାଷ୍ଟ ଯେତେବେଳେ ମ୍ୟାଚ୍ ହେଇଥିଲା ସେତେବେଳେ ସାଉଥ ଆଫ୍ରିକା ସାଙ୍ଗରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା ଏବଂ ସମସ୍ତେ ଆଶା ରଖିଛନ୍ତି କି ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା ହେବ ଏବଂ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ହେବ ଟିମ୍ ଇଣ୍ଡିଆ ବିଜୟ ହେବ। ଅନ୍ୟପଟେ ବାରବାଟୀର କଥା କହିବି, ପ୍ରସ୍ତୁତି ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ପିଚ୍ ଠାରୁ ଆଉଟଫିଲ୍ଡ ଏବଂ ଡ୍ରେସିଂ ରୁମ୍ ସବୁଗୁଡ଼ିକ ପ୍ରସ୍ତୁତ କରାଯାଇଛି ଏବଂ ଚଳିତ ଥର ଅନେକ କିଛି ନୂଆ କରାଯାଇଛି। ଆଜି ଫ୍ଲଡ୍ ଲାଇଟ୍ ମଧ୍ୟ ଇନାଗୁରେସନ୍ ହେବ। ଯେଉଁ ଏଲ୍ଇଡି ଫ୍ଲଡ୍ ଲାଇଟ୍ ଇନଷ୍ଟଲ୍ କରାଯାଇଛି ତାହା ମଧ୍ୟ ଆଜି ଇନାଗୁରେସନ୍ ହେବ ଏବଂ ଏହା ସହିତ ଯେଉଁ ଆଉଟଫିଲ୍ଡ ରହିଛି, ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ହେଇଛି, ବର୍ଷା ଦାଉରୁ କିପରି ରକ୍ଷା କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସୁପର ଯେଉଁ ମେସିନ୍ ଆସିଛି, ଯଦି ମ୍ୟାଚ୍ ପୂର୍ବରୁ ବର୍ଷା ହୁଏ ଫିଲ୍ଡକୁ କିପରି ଶୁଖାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଇଂଲଣ୍ଡରୁ ଗୋଟିଏ ଆସିଛି ଯେଉଁଗୁଡ଼ିକ ଫିଲ୍ଡକୁ ସମ୍ପୂର୍ଣ୍ଣ ଭାବେ କଭର କରିପାରିବ। ସମସ୍ତ ଆୟୋଜନ କରିଛି ଓସିଏ କିପରି ଶୃଙ୍ଖଳିତ ଢଙ୍ଗରେ ଏବଂ ଗୋଟିଏ ଭଲ ମ୍ୟାଚ୍ ବାରବାଟୀରେ ହେଇପାରିବ। ସମସ୍ତେ ଆଶା ରଖିଛନ୍ତି କି ବାରବାଟୀରେ ଭଲ ମ୍ୟାଚ୍ ହେବ ଏବଂ ଆପଣ ଏଇ ଲୋକଙ୍କ କ୍ରେଜ୍ ଦେଖୁଥିବେ କେଉଁଭଳି ଭାବେ କେବଳ ପୁରୁଷ ନୁହନ୍ତି, ଯୁବପିଢ଼ି ନୁହନ୍ତି, ମହିଳାମାନଙ୍କର ମଧ୍ୟ ଭିଡ଼ ରହିଛି।
10 ତାରିଖ ସନ୍ଧ୍ୟାରେ ପ୍ଲେୟାର ମାନେ ବାରବାଟୀରେ ପହଞ୍ଚିବେ ଏବଂ ଯାହା ଓସିଏ ପକ୍ଷରୁ କୁହାଯାଇଛି କି ହୁଏତ 11 ତାରିଖ ଦିନ ସେମାନେ ପ୍ରାକ୍ଟିସ୍ କରିପାରନ୍ତି। ତେବେ ପ୍ରାକ୍ଟିସ୍ ପାଇଁ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ ସେମିତି ଛଡ଼ାଯିବ ଏବଂ ଦୁଇଟି ଗ୍ୟାଲେରୀ ଖୋଲାଯିବ ଏବଂ ପଡ଼ିଆ ଭିତରକୁ କୌଣସି ଲୋକ ବା ଯେଉଁମାନେ ଗ୍ୟାଲେରୀକୁ ଆସିବେ ସେମାନଙ୍କୁ କୌଣସି ପାଣି ବୋତଲ ଛଡ଼ାଯିବ ନାହିଁ ଏବଂ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ଫଳ ଛଡ଼ାଯିବ ନାହିଁ। ଯାହା ପୂର୍ବରୁ ଯେଉଁ ନିୟମ ରହିଥାଏ ସେଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଯାହା କୁହାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ତା ପୂର୍ବରୁ, ମ୍ୟାଚ୍ ପୂର୍ବରୁ ଯେଉଁଗୁଡ଼ିକ ଗାଇଡ଼ଲାଇନ୍ ରହିଛି, ଆଜି ଯେତେବେଳେ ଟିକେଟ୍ କିଣିବେ ଲୋକମାନେ, ଟିକେଟ୍ରେ ମଧ୍ୟ ସେଇଗୁଡ଼ିକ ଦର୍ଶାଯାଇଛି କି ନେଇପାରିବେ ନାହିଁ ଏବଂ ଯେଉଁ ଜିନିଷ ଷ୍ଟାଡିୟମ ଭିତରକୁ ଫୋପଡ଼ା ଯାଇପାରିବ ବା ଫଳ ହେଉ, ପାଣି ବୋତଲ ହେଉ ସେ ଏବଂ ପାଣି ପାଉଚ ହେଉ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଏବଂ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ଯାହା ଡିସିପି ପିନାକ ମିଶ୍ର ମଧ୍ୟ ପୂର୍ବରୁ କହିଛନ୍ତି ଏବଂ ଓସିଏ ପକ୍ଷରୁ ମଧ୍ୟ ପର୍ସନାଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି।